这你别笑。
ବସ, ତଳେ ବସ।
ସବୁ ତ ଚେଇଁଛନ୍ତି, କେହି ତ ଶୋଇନାହାନ୍ତି।
ଭୋକ ପ୍ରବଳ କଲାଣି, ମାନେ ବ୍ରେକଫାଷ୍ଟଟା କରିଦେବା, ତାପରେ ଯାଇକି ଆମେ ଘଣ୍ଟେଶ୍ୱରରେ ପହଞ୍ଚିବା। ତ ଏଇଟା ହେଲା ଗୋଶାଳା, ଆଉ ଏଇଠି ବଡ଼ ମାର୍କେଟଟା ଅଛି। ଏଇଠି ଆମେ ବ୍ରେକଫାଷ୍ଟଟା ସାରିଦେବା। ଏଠି ଦୋକାନ ବଜାର ଭାରି ଅଛି ଜଣା ପଡୁଛି। ଏଇଠି ଆମର ଜଳଖିଆଟା କରିଦେଲେ ସୁବିଧା ହବ।
ଏଇଠି ଆମର ବ୍ରେକଫାଷ୍ଟ କରିଦେବା।
କୋଉଠି ମ? ହଁ, ଲୁଚିକି ବଇଛନ୍ତି ଏ ବାବା। ଏମିତି କିଛି ଥିଲା ସିଙ୍ଗଡ଼ା, ଆଳୁ ଚପ୍, ଗୁଲୁଗୁଲା, ବ୍ରେଡ୍ ଚପ୍, ବରା, ତିନିଟା ଯାହା ବି ନେଇପାରିବେ ୱିଥ୍ ତରକାରୀ 20 ଟଙ୍କା। ଯାଉ, ଭାଇଙ୍କର ଟେଷ୍ଟ ବି ବଢ଼ିଆ ଅଛି। ବ୍ରେକଫାଷ୍ଟ ସରିଲା ଆଉ ପୁରା A1 ଥିଲା ଭାଇଙ୍କର ବରା ଫରା ଏସବୁ ଟେଷ୍ଟ ଥିଲା। ଏବେ କିଛି ଜଣଙ୍କର ଖାଇବା ପିଇବା ସରିନି, ତ ଖାଇସାରନ୍ତୁ, ଦେନ୍ ଯିବା ନେକ୍ସଟ ଲୋକେସନ୍ ମାନେ ଘଣ୍ଟେଶ୍ୱରୀ। ତ ଷ୍ଟେ ଟ୍ୟୁନ୍। ପରିବା ରେଟ୍ ଟିକେ ଶସ୍ତା ଥିଲା, ତ ଆମର ପରିବା ବି କିଛି ପଳେଇଲା, ଭଲ ହେଲା।
ତଳେ ପାଣି ଅଛି ହେଲା ଡ୍ୟାମଟା।
ତ ଉପରକୁ ଚଢ଼ିକି ଯିବାକୁ ପଡ଼ିବ।
ଚଢିଲେ ବା ବଢିଆ ହେଲା। ଏଇଟା ଆମେ
ତ ସାଙ୍ଗମାନେ, ଆମକୁ କୋଟିଆ ଏପଟେ ଯିବାର ଅଛି। ଆଉ ଏଠି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ଆଉ କୁର୍ତ୍ତି, କୁର୍ତ୍ତା ଏସବୁ ବିକ୍ରି ହେଉଛି। ସୁନ୍ଦର ହେଇଛି। ତ ମଣ୍ଡଳୀ ଚାଲିଲୁ। ହଁ ଭାଇ, ନିଶ୍ଚୟ।
ସବୁ ଲୋକ ଖାଇବ ବୋଲେ 2 ପ୍ଲେଟ୍ ଫ୍ରି ବି ଦେଇଦେବି, ବୁଝିଲ, ଏମିତି କିଛି ନାହିଁ।
ନାଇଁ, ଆଉଥରେ ଗାଇଲ। ହେ ବୁଆ ଗୋ, ଚାଲ ଦେଖି। ହଁ, ରଥ ଚକ ଟଣା ହବ ଶେଷ। ସାଇଡ ସାଇଡ ଦିଅ, ସାଇଡ ଦିଅ।
ଯୋଉଠି ଯିବ ଆମକୁ ଡାକିବ, ତାଙ୍କ ଭାରି ଖୁସି।
ସେଇ ଆମ ଗ୍ରୁପ ଖୁସି ହିଁ ଅଛି।
ଆମ ଖୁସିରେ ଏମାନେ ବହୁତ ଖୁସି। କହିଲେ ଯାହା ହଉ ଆମର ଏମିତି।
ସାଇଡ ଦିଅ, ଚାଲ ଏପଟେ ଏପଟେ ଚାଲ। ଆଉ ଇଏ ହଉଛି ପ୍ରକୃତି, ମାନେ ଘଣ୍ଟେଶ୍ୱରୀ ଯିବା ବାଟରେ ଏମିତି ପଛରେ ପାହାଡ଼ ଆଉ ସାଇଡରେ ଏମିତି ଗୋଟେ କଣ ତାକୁ ଜଳସ୍ରୋତ ଗୋଟେ ସୁନ୍ଦର, beautiful, mind boggling. Wow, nature, nature, nature. Oh, yo yo, wow, awesome. ଆଉ ଏଇଟା ହେଉଛି ଗୋଟେ ବିଦ୍ୟୁତ କେନ୍ଦ୍ର। ଆଉ ଏଇଠି ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଗୋଟେ ଘଣ୍ଟିଟେ ଛୋଟିଆଟେ ଅଛି, ତାକୁ ଟିକେ ବଜେଇଦେବା। ହେଁ, ଘଣ୍ଟି ବଜେଇକି ଆସ, ଘଣ୍ଟିଟା ବଜେଇକି ଆସ, ଆସ, ଜଲ୍ଦି ଆସ, ଜଲ୍ଦି ଆସ। କଣ ଏ ଧର ଧର, ବଜା ବଜା, ଘଣ୍ଟିଟା ବଜା, ଚାଲ ଆସ। ତାପରେ ଏମିତି ଜାଲିର ଏମିତି ତଳେ ଲୁହା ପୋଲ, ସାଇଡ଼ରେ ଜାଲି ଲାଗିଛି, ତାରି ମଝିରେ ଚାଲି ଚାଲି ଯିବାକୁ ପଡ଼ିବ। ସେଇ ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ିବ। ଆଉ ଖୁବ୍ ସୁନ୍ଦର ଲାଗୁଛି ଚାଲିବା ପାଇଁ। ସାଙ୍ଗମାନେ, ଇଏ ଆଉ ଅଳ୍ପ ବାଟ ମାତ୍ର ରହିଲା। ଦୁଇ ସାଇଡ଼ରେ ଏମିତି ପାଣି, ତ ଯିବା। ଆଉ ଏଠି ଗୋଟେ ଛୋଟିଆ ଘଣ୍ଟି ଲାଗିଛି, ତ ଲୋକମାନେ କ'ଣ ସବୁ ଏଇପଟେ ଯାଉଛନ୍ତି, ତ ଚାଲ ଯିବା, ଏଇପଟେ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି କଷ୍ଟ ପରେ, ମାନେ କଷ୍ଟ କ'ଣ, ଚାଲିକି ଆସିବା ପରେ ଘଣ୍ଟେଶ୍ୱରୀର ମୁଖ ମଣ୍ଡପରେ ପହଞ୍ଚିଗଲୁ। ମୁଖ ସଭାରେ ଏଠି ନାନା ପ୍ରକାର ଘଣ୍ଟି ଏଠି ବିକ୍ରି ହୁଏ, ମାନସିକ ପୂରଣ ପାଇଁ ବନ୍ଧାଯାଏ ସବୁଆଡ଼େ। ଆଉ ଦେଖିବା ସେ ଗଛ କେଉଁଠି ଯେଉଁଠି ଚାରିଆଡ଼େ ଘଣ୍ଟି ହିଁ ଘଣ୍ଟି ଥାଏ, ଆଉ ବିକ୍ରି ବି ହେଉଛି ଏଇଠି। ଘଣ୍ଟି ମାନେ ଏଠିକାର ମୁଖ୍ୟ ଆକର୍ଷଣ। ଏଇଠି ଚପଲ ଫପଲ ଥୋଇକି ମାଆଙ୍କୁ ଯିବା ଦେଖିବା ପାଇଁ। ଆଉ ଏଇଠି ଚପଲ ରଖିବା, ତାପରେ ତଳକୁ ପୁଣି ପାହାଚରେ ଯିବା। ତ ଇଏ ହେଲା କଥା। ଏଠି ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଘଣ୍ଟି। ଜୟ ମା ଘଣ୍ଟେଶ୍ୱରୀ। ଗୋଡ଼ ହାତ ଧୋଇବା ପାଇଁ ପାଣି ଅଛି, ଗୋଡ଼ ଧୋଇଦେବା। ଗୋଡ଼ ପ୍ରକ୍ଷାଳନ ହେଇଗଲା। ବାବା, ସାଇଡ଼ରେ ଗୋଟେ ନଈଟେ ବହିଯାଇଛି, ସେ ଉପରୁ ଆସୁଛନ୍ତି। ଆମେ ଯିବା ଆହୁରି ତଳକୁ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଘଣ୍ଟି, ଘଣ୍ଟି, ଘଣ୍ଟିମୟ, ଘଣ୍ଟିମୟ ପରିବେଶ। ଟିକେ ଘଣ୍ଟି ବଜେଇଦେବା। ମନ୍ଦିର ଭିତରେ ଫଟୋ ଉଠେଇବା ମନା। ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର। ସମସ୍ତେ ଫଟୋ ଉଠେଇବା ମନା ସତ୍ତ୍ୱେ ବି ଫଟୋ ଉଠା ଉଠି ଚାଲିଛି, ତ ଆମେ ବି ଟିକେ ଫଟୋ ଉଠେଇଦେବା। ଆଉ ଚାରିଆଡ଼େ ଖାଲି ଘଣ୍ଟି, ଘଣ୍ଟି, ଘଣ୍ଟି। ଘଣ୍ଟି, ଘଣ୍ଟି, ଯୁଆଡ଼େ ଦେଖିବ ଖାଲି ଘଣ୍ଟି। ମାଆଙ୍କ ଦର୍ଶନଟା ହେଇଗଲା। ଆଉ ଇଏ ଗୋଟେ ଏମିତି, ଆଉ ଟିକେ ଠିଆ ହେଇକି ଟିକେ ଫଟୋ ଟିକେ ଉଠେଇଦେବା। ଖୁବ୍ ସୁନ୍ଦର।
ଗୋଟେ ଗଞ୍ଜା ଗୁଡ଼ା ବୁଲୁଛନ୍ତି, ମାଙ୍କ ଗଞ୍ଜା। ଏଠି ଗୋଟେ କୁକୁଡ଼ା। ତ ଖୁବ୍ ସୁନ୍ଦର ପରିବେଶ। ଆପଣ ଯଦି ମାନସିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଘଣ୍ଟି କିଣିକି ଏଠି ବାନ୍ଧି ପାରିବେ। ଯେହେତୁ ଗଛରେ ବାନ୍ଧିଛନ୍ତି ଲୋକମାନେ, ଆଉ ମାନସିକ ପୂର୍ଣ୍ଣ ହେଇଯିବ, 100% ଗ୍ୟାରେଣ୍ଟି। ଆଉ ଛତା ପୂଜା କରୁଛି, ସେ ଗୋଟେ ମାନସିକ ରଖିଛି ବୋଧେ, ତା ମାନସିକ ଅଛି। ଆଉ ଦର୍ଶନ ସରିଲାଣି, ଆଉ ଧୀରେ ଧୀରେ ସମସ୍ତେ ଗଡ଼ୁଛନ୍ତି। ହେଲା କଥା। ଜୟ ମା ଘଣ୍ଟେଶ୍ୱରୀଙ୍କର ଜୟ ହେଉ। ବୋଧେ ପଞ୍ଚୁକ ଷ୍ଟାର୍ଟ ହେଇଗଲା, ପଞ୍ଚୁକ ଷ୍ଟାର୍ଟ ହେଇଗଲା 20 ତାରିଖରୁ। ଆଉ କିନ୍ତୁ ହରେକୃଷ୍ଣ ହରିନାମ ଜପ କରି କରି ଲୋକ ମାନେ ଭକ୍ତମାନେ ସବୁ ଆସୁଛନ୍ତି। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ସୁନ୍ଦର ଲାଗୁଛି ପରିବେଶଟା। ଆଉ ଏଠି ଟିକେ ବସିବା ଶାନ୍ତିରେ। ସାଇଡରେ ପାଣି, ଗୋଟେ ହରେ କୃଷ୍ଣ ଜପ ଚାଲିଛି, ଆଉ ଭିତରେ ମାଙ୍କର ଆସର ଆଉ ଘଣ୍ଟି ବନ୍ଧା ମାନସିକ। ମାନେ ପୁରା ଅତି ରମଣୀୟ। ହଁ, କ'ଣ କହନ୍ତି, ଅତି ରମଣୀୟ। ଛାଡ଼, କିଛି କହିବନି, ଅତି ବହୁତ ଓଡ଼ି ହେଇଯାଉଛି। ଗୋଟେ ଅଲଗା ପ୍ରକାର ଅନୁଭବ ଫିଲ୍ ହେଉଛି। ଆଉ ଏଠି ଗୋଟେ ସାଙ୍ଗ ବନିଯାଇଛି, କକ କକ ହଉଛି ଖାଲି ବସିକି। ହାତ ମାରିବା ଦେଖିବା। କିଛି କରୁନି ଆଉ, ପୁରା ଶାନ୍ତଟାରେ। ଆଉ ଥରେ ହାତ ମାରିବା ଦେଖିବା। କିଛି କରୁନି। ସାଙ୍ଗଟା, ସାଙ୍ଗଟା, ସାଙ୍ଗ, ସାଙ୍ଗ, ନୂଆ ସାଙ୍ଗ ହେଇଛି, ନୂଆ ସାଙ୍ଗ ହେଇଛି। ଓ, କଣ କଲି ମୁଁ ତୋର? Photo, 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 selfie, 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 ପଛକୁ selfie, selfie, selfie.
ବସିଯା, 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 ବସିଯା।
ସବୁଆଡ଼େ ବୁଲା।
ସମସ୍ତଙ୍କୁ
ବୁଲେଇ ଯା।
ଆମ ପାଖରେ ତ ନାହିଁ।
ଆଉ ଟିକେ ପଛକୁ ଯା।
ଗୋଡ଼ କାଲ ଗଞ୍ଜା ଉଠିବ, ଗଞ୍ଜା ନା ଗୋଡ଼ କାଟା।
ମାନେ ସେଠି ମାଛ ଦଳେ ଅଛନ୍ତି।
ହୁଁ।
ସେଇ ମାଛ।
କୋଉଠି ମାଛ ଅଛନ୍ତି? ଓହୋ।
ଅଛନ୍ତି ସେଠି। ପୁଣି ସେଇ ଦେଖ, ସେଇ ଯୋଉ ହାଣ୍ଡିଟା ନାଇଁ, ସେଇଠି ପୁଳାଇ ଅଛନ୍ତି।
ହୁଁ ହୁଁ ହୁଁ। ତ ସାଙ୍ଗମାନେ, ଘଣ୍ଟେଶ୍ୱରୀ ଦର୍ଶନ ସରିଲା। ଆଉ ଏଠି ଗୋଟେ ଯିବା ବେଳକୁ ଲାଷ୍ଟ ଏଇ ଛୋଟିଆ ଘଣ୍ଟିଟାକୁ ଟିକେ
ବଜେଇଦେବା, ଏଠି ଗସ୍ତ ସମାପନ କରିବା। ଏବେ ନେକ୍ସଟ ଲୋକେସନ୍ ଯେଉଁଟା ହେଉଛି ହୁମା ଧୁମା, ଆଉ ସେଠି ପହଞ୍ଚିକି ଦେଖାଉଛି କ'ଣ କେମିତି ଜାଗା ଅଛି। ଆଉ ଏଇ ଯେଉଁ ଜାଗା ସବୁ ଦେଖୁଛନ୍ତି ଆପଣ, ଯେଉଁ ଭାସୁଛି, ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି ସେ ଜାଗା ଗୁଡ଼ା। ଏଇ ହେଲା କଥା, ଏମିତି ଚାଲି ଚାଲି ଆସିବେ, ଏ ପାହାଡ଼, ଇଏ ହେଲା ଘଣ୍ଟେଶ୍ୱରର ମଜା ଗୋଟେ ଅଲଗା ପ୍ରକାର। ଚାଲ, ଧୁମା ଧୁମାରେ ଦେଖା ହବ।
ଆଗଟା ଅଛି।
इसमें वफा का रंग है, बेवफाई भी है।
ହଇରାଣ ପଡ଼ିଯିବୁ ମାଉସୀ।
ସୋନପୁର ଆଗରେ ଅଛି ନାଇଁ?
କୁଆଡ଼େ ଯିବୁ? 22 କିଲୋମିଟର କିମ୍ବା ଡୁମା କଣ?
ତ ହାଇ ସାଙ୍ଗମାନେ, ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁରର ହୁମା ଠାରେ, ଯେଉଁଟା କି ଆପଣ ଜାଣିଥିବେ ବକ୍ର ମନ୍ଦିର କୁହାଯାଏ ତାକୁ, ପଛପଟେ ଅଛି। ଆଉ ଏବେ ଗାଡ଼ିରୁ ଓହ୍ଲେଇଲା ପରେ ସବୁ ଜଣେ ଜଣେ କରିକି ଭିତରେ ସବୁ ଯିବୁ। ଆଉ ଏଠି ଆପଣଙ୍କର ସବୁ ଦୋକାନ ଫୋକାନ ବି ସୁବିଧା ଅଛି, ଭୋଗରାଗ କିଣିପାରିବେ, ଖେଳଣା ଛୋଟ ଛୁଆଙ୍କ ପାଇଁ, ଆଉ ବିଭିନ୍ନ ପ୍ରକାର ଦୋକାନ ଫୋକାନ ସବୁ ଅଛି। ଆଉ ଏ ହେଲା କଥା, ଭିତରକୁ ଯିବା, ଦେଖିବା ଆଉ କ'ଣ ସବୁ ରହୁଛି ଭିତରେ, କ'ଣ କ'ଣ ସବୁ ଦେଖିବାର ଜିନିଷ ଅଛି, ଆଉ କ'ଣ କ'ଣ ସବୁ ଜାଣିବାର ବି ଜିନିଷ ଅଛି। Stay tune. ଇଏ ହେଉଛି ପ୍ରବେଶ ପଥ। ଶୈବପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା। ନିର୍ମାତା ରାଜା ବଳରାମ ଦେବ, ସମ୍ବଲପୁରର ପ୍ରଥମ ରାଜା। ତ ଏଠି ଆପଣ ଦେଖିପାରିବେ କ'ଣ କେମିତି ମନ୍ଦିରର ଐତିହାସିକ ସବୁ ରହିଛି। ଦ୍ୱାରଟା ଖୁବ୍ ଛୋଟ ଅଛି। ଜୟ ବାବା ଭୋଳାଶଙ୍କରଙ୍କର ଜୟ ହଉ। ଇଏ ହେଉଛି ତାଙ୍କର ଯଜ୍ଞ ମଣ୍ଡପ। ଆଉ ଏଠି ବି ଯେଉଁ ମନ୍ଦିର ଅଛି, ଇଏ ବି ବଙ୍କା ଅଛି। କପିଳେଶ୍ୱର ମନ୍ଦିର, ଭୁବନେଶ୍ୱର ମନ୍ଦିର। ଯିବା, ଫାଷ୍ଟ ଦର୍ଶନଟା କରିଦେବା। ଇଏ ହେଉଛି ଭଗବାନ ଶଙ୍କରଙ୍କର ମନ୍ଦିର, ଯେଉଁଟାକି ବଙ୍କା ରୂପରେ ଦେଖାଯାଉଛି। ଏହା ପଛରେ ବହୁତ କିଛି କିମ୍ବଦନ୍ତୀ ଇତିହାସକାର ମାନେ କହିଯାଇଛନ୍ତି। ଏହାର ବଙ୍କା ହେବା ପଛରେ ଆକ୍ଚୁଆଲ କାରଣଟା କ'ଣ? ସେ ପଥରଟି ମାନେ ମନ୍ଦିରଟା ଆକ୍ଚୁଆଲି ବଙ୍କା ନା ତାକୁ କୌଣସି ପ୍ରାକୃତିକ ଦୁର୍ବିପାକ କିମ୍ବା ତିଆରି ଶୈଳୀର କିଛି ତ୍ରୁଟି ଯୋଗୁଁ ଏଇଟା ବଙ୍କା ହେଇଯାଇଛି, ତାର ତ ଏପର୍ଯ୍ୟନ୍ତ କିଛି ସଠିକ୍ ତଥ୍ୟ ପ୍ରମାଣ ମିଳିପାରିନାହିଁ। କିନ୍ତୁ ଯେହେତୁ ଏଇ ମନ୍ଦିର ସବୁଯାକ ବଙ୍କା ଅଛି ମନ୍ଦିର, ତାମାନେ ଏକୁ ନୀତି ମାନେ ପ୍ଲାନ୍ ପୂର୍ବକ ଏ ମନ୍ଦିରଟାକୁ ବଙ୍କା ହିଁ ତିଆରି କରାଯାଇଛି। ଏ ହେଉଛି ଭଗବାନ ଶଙ୍କରଙ୍କର ମହିମା। ସାମ୍ନାରେ ପ୍ରଭୁ ବଜରଙ୍ଗବଲି। ଆଉ ଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ବେଢ଼ା। ଖୁବ୍ ସୁନ୍ଦର, ମନୋରମ ଆଉ ଶାନ୍ତି ପରିବେଶ। ଇଏ ହେଲା ଭଣ୍ଡାର ଗୃହ। ସେପଟେ ମା ଭୈରବୀଙ୍କ ମନ୍ଦିର ଅଛି। ଖୁବ୍ ସୁନ୍ଦର। ସେ ତ ପ୍ରବେଶ ପଥ ଥିଲା। ଆଉ ଯିବା, ଟିକେ ଯଜ୍ଞ ମଣ୍ଡପରେ ବସିବା। ଏଠି ଭିଡ଼ିଓଟା ପୁରା ଏକଦମ ସଠିକ୍ କ୍ଲିଅର ଆସୁଛି ଯେ ମନ୍ଦିର ବଙ୍କା ଅଛି ବୋଲି। ଆଉ ଏଠି ଲେଖା ହେଇଛି "I love Huma". ଏଠି ଫଟୋ ଫଟୋ ଉଠେଇ ହବ। ଆଉ ସାଇଡ଼ରେ ସବୁ ଦୋକାନ ବଜାର ଅଛି, ଏଠୁ କିଣାକିଣି ଯାହା କରିପାରିବେ। ଆଉ ଇଏ ହେଉଛି ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ମାଛ ଏଠି ଦେଖିବା ପାଇଁ ମିଳନ୍ତି। ଖୁବ୍ ସୁନ୍ଦର ପରିବେଶ। ଖୁବ୍ ସୁନ୍ଦର। ଏଠି କ'ଣ ଲେଖା ହେଇଛି? Photo size.
ଫଟୋ ଯଦି ଉଠେଇବାକୁ ଚାହିଁବେ, ଏଠି ସବୁ ଦେଇକି ପଇସା ଉଠେଇ ପାରିବେ।
କେଡ଼େ ମାଛ!
ଏଇ ମାଛକୁ କେହି ଧରନ୍ତି ନାହିଁ।
ନାଇଁ ବା।
ଧଇଲେ ଅଭିଶାପ ଅଛି, ପଥର ହେଇଯିବ।
ପଥର ହେଇଯିବ। ଯିଏ ଜଣେ ଧରୁଥିଲା, ଏ ପଥର ହେଇଯାଇଛି।
ଆଉ ଗୋଟେ ମନ୍ଦିର ଯିବାର ଅଛି, କାଳୀ ମନ୍ଦିର।
କୋଉଠି?
ସେଇଟା ନଈ ପାରି ହେଇକି ଯିବାକୁ ପଡ଼ିବ।
ଏ ଡଙ୍ଗାରେ ସବୁ ଯାଉଛନ୍ତି?
ଡଙ୍ଗାରେ ସବୁ ଯିବେ ଯାହାର ଯିବାର ନା।
ଫୋନଟା ଧର।
ମାଛ ମାନେ ପୁରା ଅଲଗା ପ୍ରକାର ମାଛ ଏଠି। ତୁ ପକଉଛୁ କି ମୁଢି ଫୁଡି?
ହୁଁ, ମୁଢି।
କିଣିକି ଆଣିଲୁ ଏଇଠୁ? ବନ୍ୟା ବାତ୍ୟା ଯାହା ବି ହଉ, ମାଛ କିନ୍ତୁ ରହିବା କଥା ରହିବେ, କେବେ ବି କୁଆଡ଼େ ଯିବେନି।
କେଡ଼େ କେଡ଼େ ମାଛ ନାଇଁ? ଆଉ ବଡ଼ ବଡ଼ ଅଛି।
ଆଉ ଏଠି ନଈ ପାରି ହେଇକି ଡଙ୍ଗା ଯାଉଛି। ଆଉ ଗୋଟେ ମନ୍ଦିର ଅଛି ଦେଖିବାର, କାଳୀ ମନ୍ଦିର, ସେଟାକୁ ଯାଇକି ବି ଏକ୍ସପ୍ଲୋର କରିବା କ'ଣ କେମିତି ଅଛି। ମାଇଣ୍ଡ ବ୍ଲୋଇଂ, ଆଉ କ'ଣ କହିବି। ହଁ, ଯିବା। ହଁ ବା। ହେଇଲୋ। ଡଙ୍ଗାରେ ଯାଇ ଟିକେ ବୁଝିଦେବା କ'ଣ କେମିତି ତାଙ୍କର ରେଟ୍ ରହୁଛି। ଏଇ ଡଙ୍ଗାରେ ଯିବା, ଆଉ କ'ଣ କେତେ ରେଟ୍ ରହୁଛି କ'ଣ ନାହିଁ ପଚାରିଦେବା। ଆଉ ଯୋଉମାନେ ଯିବେ ସେ ସବୁ ବାହାରିବେ ଆଉ।
ସେଟା ଗୋଟେ ପଡିଗଲା। ଏଟା ମୋରଟା ନୁହେଁ। ମୋଟା ଖାଉଛନ୍ତି।
ତ ସାଙ୍ଗମାନେ, ଡଙ୍ଗାରେ ବସା ହେଇଗଲା। ଅବିକା ଆମକୁ ସେଇଠିକି ଯିବାର ଅଛି। ସେପଟେ କାଳୀ ମନ୍ଦିର ଅଛି, କ'ଣ ଦେଖିବା ଅଛି କେମିତି କ'ଣ ମାହୋଲ। ମଝିଆ ମଝି ଗୋଡ଼ ରଖ। ତଳେ ତଳେ ବସୁନ, ତଳେ ବସ, ତଳେ ବସ। ମୁଁ ସେଇଠିକି ଯିବାର ଅଛି, ଯୋଉ ପତାକାଟା ଉଡୁଛି।
ଅପେକ୍ଷା ଖାଲି ରହିଲା।
ଏଟା ହୋଲି ଡଙ୍ଗା ନାଇଁ, ଟିକେ ବଡ଼ ଅଛି ନାଇଁ?
କଣ ଯିବେ ସବୁ ନା ଆଉ କେହି ଯିବେ?
ନାଇଁ, ଆଉ କେମିତି। ଧରି ଚାଲେ ନାଉରି ନା ନେଇଛି ମେଲି ତରା ପବନ ଆସୁଛି।
ଏ ବର୍ଷା ଦିନ କଣ ଯାଉଛନ୍ତି?
ଓହୋ, ପଥର ସୁଡ଼ୁଙ୍ଗ।
ଏଠି କେହି ମାଛ ଫାଛ ଧରନ୍ତିନି।
ଅଲଗା ଜାଗାରେ।
ମାନେ ଏଇ କୂଳରେ ଖାଲି ବନ୍ଦ। ଓହୋ, ଏ କି ମାଛ ଏଇଟା?
ରୋହି ଭାକୁର ସବୁ।
କଲର ଏମିତି ଦେଖ।
ହଁ।
ହଳଦିଆ ହଳଦିଆ।
ରୋହି ଏଗୁଡ଼ାକ ଯୋଉ ମିରକାଳି।
ମିରକାଳି କଣ ବଡ ହେଇଯାଇଛନ୍ତି?
ଏତେ ଏତେ ବଡ, ଏତେ ଏତେ ଲମ୍ବ।
ହଁ। ତ ଏଇଠି ଡଙ୍ଗା ଲାଗିଲା ପରେ ପାହାଚରେ ଚଢ଼ିକି ମନ୍ଦିର ଉପରକୁ ଯିବା। ହୁଁ।
ହଁ, ଏଇ ଜାଗାଟା
ବସି ବସି
ତ ଏଇଠି ଯେମିତି କିମ୍ବଦନ୍ତୀ ଥିଲା ଯେ ଜଣେ ମାଛ କାଟିବାକୁ ଚେଷ୍ଟା କରୁଥିଲା ବେଳେ ପଥର ହେଇଯାଇଥିଲା। ହେଉଛନ୍ତି ସେ ମହିଳା ଜଣକ। ସେ ମାଛ ଖାଇବା ପାଇଁ ଲୋଭ ହେଲା, କିନ୍ତୁ ପଥର ହେଇ ଖାଉଛନ୍ତି ମାଛ। ତାର ଉଠିଛି, କଷ୍ଟ କରିକି ଉଠିଛି, କଷ୍ଟ କରିକି ଉଠିଛି। ଓହୋ, କେଡ଼େ ବଡ଼ କାଳୀ ମାଙ୍କ ଫଟୋ ମୂର୍ତ୍ତି,
ହଁ, ମୁଁ ଉଠେଇ ଭିଡିଓ।
ଶିବଙ୍କ ଉପରେ ଚଢ଼ିଛନ୍ତି। ଏଇଟା ହେଲା କଥା, ଏଇଟା ହେଲା କାଳୀଙ୍କ ମୂର୍ତ୍ତିକୁ ଦେଖିବା ପାଇଁ ଆସୁଛନ୍ତି।
ପଥର ଫାଟିବାର ଦୃଶ୍ୟ।
ପଥର ଫାଟିବାର ଦୃଶ୍ୟ।
ବେଲଣା
କୋଉଠି ବେଲାଣା ଚକି ଅଛି?
ଦେଖ ଦେଖ, ଏ ସାଇଜ ପଥର ନାହିଁ, ଏଇଭଳିଆ
କାଇଁ?
ଓ ହଁ, ଚକି ଚକି, ୟାର ଖାଲି ବେଣ୍ଟ ଦରକାର ଖାଲି।
ପଥର କୋଉଠି ପାଇବ? ବେଣ୍ଟ ଖାଲି।
ହଁ, ବେଲଣା ପେଡି।
ଏ ଦେଖ କି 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 ସୁନ୍ଦର ପଥର ଦେଖ।
ତ ମୁଣ୍ଡ ପାଉନି ଆଉ।
ଆରେ ଏଇଗୁଡ଼ା ଦେଖ, ଥାକ ହେଇ ଥୁଆ ହେଇଛି, ଯେମିତି ରୁଟି ବେଲା ହେଇ ଥୁଆ ହେଇଛି ଗୋଲ।
ଓହୋ, ଆଉ ତ ବେଲି।
ଆଉ ଏପଟ ମୂର୍ତ୍ତିଟା ସମସ୍ତ ଗ୍ରାମବାସୀଙ୍କ ତରଫରୁ ନିର୍ମଳେଶ୍ୱର ଯୁବ ସେବା ସଂଗଠନ ହୁମା ଦ୍ୱାରା ନିର୍ମିତ ଶ୍ୟାମାକାଳୀ ପୀଠ ହୁମ ଗାଁ ତରଫରୁ ଏଇଟା ଗୋଟେ କରିଛନ୍ତି। ଡଙ୍ଗାରେ ଆସୁଛନ୍ତି, 20 ଟଙ୍କା ଲେଖାଏଁ ଟିକେଟ୍ ଦେଉଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ବୁଲାବୁଲି ସରିଲା ଆଉ ହୁମାରୁ ବିଦାୟ ନେଇକି ବର୍ତ୍ତମାନ ଯିବା, ଭୋଜନଟା କରିଦେବା। ଗୋଟେ ହୋଟେଲ ଅର୍ଡ଼ର ଦିଆହେଇଛି, ସେ ପ୍ରିପାରେସନ୍ ସେଠି ହେଇସାରିଥିବ।
ପ୍ରାକୃତିକ ପରିବେଶ ର ଅପରୂପ ଗନ୍ତାଘର, the sylvan beauty of the nature. ଉପରକୁ ଯାଉଛି ରେ ବାପା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ବ୍ଲଗ୍ସରେ ଗୋଟେ ନୂଆ ଝରଣା ଏକ୍ସପ୍ଲୋର କରିବା ସମ୍ବଲପୁରରେ, ଯାହାର ନାଁ ହେଉଛି ଦେବଝରଣ। ଆଉ ଏଇପଟେ ସେ ରାସ୍ତାଟା ଅଛି, ଏ ଠାକୁରଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆଗକୁ ବଢ଼ିବା। ଆଉ ଚାଲ।
ଏଠି ଝରଣା ବହୁଛି।
ଲଭଲି।
ପାଣି ପୁରା ସ୍ୱଚ୍ଛ ପାଣି।
ପାଣି ମାନେ ଏଇ ପାଣି ବୋଟଲ ଆଣିଥାନ୍ତେ ଯଦି ପୁରେଇ ଦେଇଥାନ୍ତି।
କଣ ଫଟୋ ଉଠେଇ ପକାଏ।
ଓ ମାଇ ଗଡ୍, ମିନି ଦେବକୁଣ୍ଡ। ପାଣିକି ଯାନି, ପାଣିକି ଯାନି ଧନ। ଆସ, ଏଠି ଫଟୋ ଉଠେଇବା ଚାଲ।
ସାଙ୍ଗମାନେ, ଆପଣ ଏଇ ଜାଗା ମଧ୍ୟ ଆସିକି ବୁଲି ପାରିବେ। ଆଉ ବାଟରେ ଆସିଲା ବେଳେ ଗୋଟେ ବଢ଼ିଆ ଡ୍ୟାମ୍ଟେ ମଧ୍ୟ ପଡ଼ିଲା, ଖୁବ୍ ସୁନ୍ଦର, ମାନେ ଏତେ ବଡ଼ ମୋତେ ଲାଗିଲା ଏମିତି ଚିଲିକା ହ୍ରଦ ଟାଇପ୍ର। ତ ସାଇଡ୍ ମାନଙ୍କରେ ଯେଉଁ ଘାଟି ଅଛି ତଳେ, ଫିଷ୍ଟ କରିବା ପାଇଁ ଏକଦମ ପୁରା ଅସମ ଜାଗା ଅଛି। ତ ଏଇ ଗୋଟେ ଜାଗା ଏମିତି ଏକ୍ସପ୍ଲୋର ହେଇଗଲା, ଖୁବ୍ ସୁନ୍ଦର ଜାଗା, ଆପଣ ତ ଦେଖିପାରୁଥିବେ। ଏ ହେଲା କଥା, ନାଁଟି ନାଁ ହେଉଛି ଝରଣାର ଦେବଝରଣ, ଖୁବ୍ ସୁନ୍ଦର। ତ ଏଇଟା ହେଲା କଥା, ଯେତେବେଳେ ଆପଣ ସମ୍ବଲପୁର ଆସୁଛନ୍ତି ଏଇ ଜାଗାକୁ ବୁଲିବାକୁ କେବେ ବି ଭୁଲିବେ ନାହିଁ। ଚାଲ ବାଏ। ତ ସାଙ୍ଗମାନେ, ଆଜି ଦିନର ବୁଲାବୁଲି ସରିଲା, ଏଇଠୁ ଏଣ୍ଡ କରିବା। ଇଏ ଗୋଟେ ଡ୍ୟାମ୍ ଥିଲା, ଏଇଠି ବସିଗଲୁ ଟିକେ ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ପୁରା ଦେଖା ହେଇଗଲାଣି। ଆଉ ସାଙ୍ଗମାନେ, ଟେକ୍ କେୟାର, ଖୁସିରେ ରୁହ, ଶାନ୍ତିରେ ରୁହ, ଆମେ ବି ରହିଲୁ। ଚାଲ ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା।